ନମସ୍କାର, ଜୟ ଜଗନ୍ନାଥ। ଗୋଟିଏ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଯାଉଛୁ ସାଇନ୍ସ ପାର୍କ, ଯୋଉଟାକି ଆମର ଭୁବନେଶ୍ୱର ଅବସ୍ଥିତ ସାଇନ୍ସ ପାର୍କ। ତ ସାଇନ୍ସ ପାର୍କର ବ୍ଲଗ ଭିଡ଼ିଓ ତ ମୁଁ ଅଲରେଡି ଅପଲୋଡ କରିସାରିଛି ମୋ ୟୁଟ୍ୟୁବ ଚ୍ୟାନେଲରେ। ତ ମୁଁ କାହିଁକି ଆଉ ଥରେ ସାଇନ୍ସ ପାର୍କକୁ ଯାଉଛି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଆପଣ ରୁହନ୍ତୁ କଣ୍ଟିନ୍ୟୁ ଭିଡ଼ିଓରେ। ଏବେ ମୁଁ ଆସିକି ପହଞ୍ଚି ଯାଇଛି ସାଇନ୍ସ ପାର୍କ ପାଖରେ। ତ ମୁଁ ଆପଣଙ୍କୁ କହିଥିଲି କି କାହିଁକି ମୁଁ ସାଇନ୍ସ ପାର୍କ ଆସିଛି। ତ ଇଏ ଦେଖନ୍ତୁ, ମାନେ ଡାଇନୋସର ପାର୍କ ଯିବା ପାଇଁ ମୁଁ ଖାଲି ଆସିଛି ଏଇ ସାଇନ୍ସ ପାର୍କକୁ। ମାନେ ସାଇନ୍ସ ପାର୍କ ପାଖରେ ହିଁ ଡାଇନୋସର ପାର୍କ ଅଛି। ତ ଦେଖନ୍ତୁ, ଟାଇମିଂ ଦେଖନ୍ତୁ, 11ଟା, ମାନେ ଦିନ 11ଟାରୁ ମାନେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଏ ଦେଖନ୍ତୁ, ଆଉ କେତେ ଟଙ୍କା ଲେଖା ଟିକେଟ୍ ନେଉଛନ୍ତି ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ, ସେଇପଟେ ଗେଟ୍ ଅଛି, ଏଣ୍ଟ୍ରି କରିବା ଆଉ ଟିକେଟ୍ କରିବା, ଆଉ ସେ ମ୍ୟୁଜିୟମ୍ ଭିତରକୁ ବି ଯିବା, ମାନେ ଯେଉଁ ସାଇନ୍ସ ସେଣ୍ଟର ଅଛି ସେ ଭିତରକୁ ବି ଯିବା। ଆଉ କ'ଣ ସବୁ ଦେଖିବା ପାଇଁ ମିଳୁଛି ମୁଁ ଆପଣଙ୍କୁ ଦେଖେଇବି। ଏମିତିରେ ତ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, କିନ୍ତୁ ମୁଁ ଆଉ ଥରେ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଏବେ ତ ବହୁତ ସାରା ଲୋକ ବି ଆଇଛନ୍ତି ଆଉ ଗାଡ଼ି ବି ସିଆଡ଼େ ମାନେ ଥୁଆ ହେଇଛି, ବହୁତ ସାରା ଲୋକ ଆଇଛନ୍ତି। ତ ଚାଲନ୍ତୁ, ଆପଣ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଏଇଠି ଦେଖିପାରୁଥିବେ କେତେ ଗାଡ଼ି ମାନେ ପାର୍କିଂ ହେଇଛି। ତ ଆମ ସାଇକେଲକୁ ବି ଏଠି ମାନେ ଠିଆ କରିଦେଲୁ। ଏଇ ଚାବି କରିଦେ, ଯା ଚାବି କର। ଏବେ ଆମେ ଟିକେଟ୍ କରିସାରିଛୁ। ଏଇଠି ଦେଖିପାରୁଥିବେ ଦୁଇଟା ଟିକେଟ୍, ଆଉ ଦୁଇଟା ଟିକେଟ୍ରେ ମାନେ ଦୁଇ ଜଣଙ୍କୁ 100 ଟଙ୍କା ନେଉଛନ୍ତି। ଡାଇନୋସର ପାର୍କ ସହିତ ଆପଣମାନେ ବୁଲିପାରିବେ ଏଇଠି ରିଜନାଲ୍ ମାନେ ସାଇନ୍ସ ପାର୍କ ଭିତରକୁ, ମାନେ ସେଣ୍ଟର ଭିତରକୁ। ତ ଦୁଇଟାକୁ ମାନେ ନେଉଛନ୍ତି 100 ଟଙ୍କା ଲେଖା। ତ ଚାଲନ୍ତୁ, ଏବେ ଡାଇନୋସର ପାର୍କ ଯିବା ଆଉ ଡାଇନୋସର ପାର୍କ ଭିତରେ କ'ଣ ସବୁ ଦେଖିବା ପାଇଁ ମିଳୁଛି ଦେଖିବା ଚାଲନ୍ତୁ। ଇଏ ଦେଖନ୍ତୁ, ଡାଇନୋସର ମାନେ ପାର୍କ ଭିତରକୁ ଯିବା ପାଇଁ ରାସ୍ତା ଏମିତି ଅଛି। ପାଖକୁ ଆସିଯାଇଛୁ। ଦେଖନ୍ତୁ, ପାଖରେ ପୁରା ଗୋଟେ ଡାଇନୋସର ମାନେ ଅଣ୍ଡାରୁ ଯେମିତି ବାହାରୁଛି ସେମିତି ମାନେ ପୁରା ରିଏଲିଷ୍ଟିକ୍ ଲାଗୁଛି। ଏଇଠି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ମାନେ ଦେଖିବା ପାଇଁ।
ଆମର ପ୍ରାଗ ଐତିହାସିକ।
ଦେଖନ୍ତୁ, ଏବେ ଏଣ୍ଟ୍ରି କରିଲୁ। ଏଣ୍ଟ୍ରି କରିକି ଏମିତି ସବୁ ଅଛି ଦେଖନ୍ତୁ। ଇଏ ଦେଖନ୍ତୁ କଙ୍କି, କେତେ ବଡ଼ କଙ୍କି ଦେଖନ୍ତୁ। ଏ ଦେଖନ୍ତୁ, ଏଠି ଦେଖନ୍ତୁ କିଛି ମାନେ ତାରା ମାଛ ପରିକା ଅଛନ୍ତି। କ'ଣ ସବୁ ମୁଁ ଜାଣିପାରୁନି। ଏଇଟା ଟ୍ରାଇଲୋବାଇଟ୍ ଦେଖନ୍ତୁ, ଟ୍ରାଇଲୋବାଇଟ୍।
मोलेथेरियम नामक भारी पैरों वाले स्तनपायी को देखें। ये हाथियों का पूर्वज
ବହୁତ ହି ସୁନ୍ଦର ଲାଗୁଛି। ଏଇଠି ଦେଖନ୍ତୁ ଗୋଟେ କଙ୍କଡା ବିଛା ଦେଖନ୍ତୁ, ବହୁତ ହି ବଢିଆ ଲାଗୁଛି।
कोई
ଆଉ ଏଗୁଡାକ ଦେଖନ୍ତୁ, ମାନେ ଗଛ ବନା ହେଇଛି, ଦେଖିବା ପାଇଁ କେତେ ବଢିଆ ଲାଗୁଛି। ମାନେ ସେଇ ଗଛ ବି ଦେଖନ୍ତୁ, ଖଜୁରୀ ଗଛ ଗୁଡାକ। ଇଏ କଣ? ସିନୋଗ୍ନାଥସ୍, କୁକୁର ଭଳିଆ ମୁଣ୍ଡ। ଦେଖନ୍ତୁ, ଫଟୋରେ ଅଛି ଡାଇମେଟ୍ରୋଡନ୍, ମାନେ ଯୋଉ ଥିଲା ଆଗ କାଳରେ ଯେମିତି ଡାଇନୋସର, ତ ତାର ନାଁ ହେଉଛି ଇଏ ଦେଖନ୍ତୁ ଡାଇମେଟ୍ରୋଡନ୍। ତ ଇଏ ଏପଟେ ଗୋଟେ ଦେଖନ୍ତୁ, ଏତେ ଲମ୍ବା ବେକ। ଏଇ ଦେଖନ୍ତୁ, କେତେ ଲମ୍ବା ବେକ ଦେଖନ୍ତୁ ଡାଇନୋସର।
जिसे ब्रूचीथेरियम ये 5.5
ଏବେ ସବୁ ମାନେ ଆମ ପୃଥିବୀରେ ସବୁ ବିଲୁପ୍ତ ହେଇଯାଇଛନ୍ତି।
टन था।
ଇଏ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏଠି ଗୋଟେ ଦେଖନ୍ତୁ, ମାନେ କୁମ୍ଭୀର ଟାଇପର ଗୋଟେ ଡାଇନୋସର ଦେଖନ୍ତୁ। ଆପଣମାନେ ଏମିତି ଡାଇନୋସର ମୁଭି ଗୁଡାକ ଦେଖିଥିବେ। ଏ ଦେଖନ୍ତୁ, ମାନେ କେତେ ପ୍ରକାର ଯୋଉ ଡାଇନୋସର ମାନେ ଥିଲେ ସବୁ ମାନେ ମୂର୍ତ୍ତି କରାହେଇଛି ଦେଖନ୍ତୁ, ବହୁତ ହି ବଢିଆ ଲାଗୁଛି। ମାନେ ଗୋଟେ ବକ୍ସ ଟା ଲଗେଇଛନ୍ତି, ଯେମିତି କି ଡାଇନୋସର କାନ୍ଦୁଛି ସେଇ ପ୍ରକାର ମାନେ ଆୱାଜ ଆସୁଛି। ଏ ଦେଖନ୍ତୁ ଏଠି। ଆଉ ଏଇଟା କିନ୍ତୁ ମସ୍ତ ଲାଗୁଛି ଦେଖନ୍ତୁ, ଦିଟା ଡାଇନୋସର କଥା ହଉଛନ୍ତି। ଆଉ ଏଠି ଦେଖନ୍ତୁ ଗୋଟେ ଡ୍ରାଗନ ପରି ଡାଇନୋସର, ଆପଣ ତାର ନାଁ ଜାଣିପାରିବେ ଏଇଠି ଦେଖନ୍ତୁ।
जिसके कारण
ଯଦି ଇଂଲିଶରେ ଜାଣିପାରନ୍ତି, ଏପଟେ ଅଛି ଓଡ଼ିଆ ଦେଖନ୍ତୁ, ଟେରାନୋଡନ୍। ଦେଖିବା ପାଇଁ କିନ୍ତୁ ବହୁତ ଇଣ୍ଟରେଷ୍ଟ ଲାଗୁଛି, କିନ୍ତୁ ଅଧିକ ଟିକେ ପଇସା ନେଇଗଲେ ସେଇଟା ଟିକେ ଭଲ ଲାଗୁନି।
ମାନେ 100 ଟଙ୍କା ନେଇଗଲେ ନା ଦି ଜଣଙ୍କୁ, ତ ଏତେ ଭଲ ଲାଗୁନି। ଇଏ ଦେଖନ୍ତୁ, ଏମିତି ସବୁ ଅଛି।
गुफा में प्रवेश करें और उन प्राणियों के बारे में और अधिक जानें जिन्हें आपने पहले देखा था।
ଇଏ ଦେଖନ୍ତୁ, ଗୋଟେ କଇଁଚ ପରି ଗୋଟେ କଣ, ଗ୍ଲିପ୍ଟୋଡନ୍, ହଁ, ସେଇଟା ଦେଖନ୍ତୁ। ଫଟୋ ମାନେ କୋଉ ଜାଗାକୁ, ଯୋଉ ଜାଗାରେ ଯିଏ ଅଛି ସେଇ ଜାଗାରେ ତାର ମାନେ ଫଟୋ ଲଗା ହେଇଛି ଏମିତି। ଦେଖନ୍ତୁ, ସେ ଜାଗାରେ ସିଏ ଦେଖନ୍ତୁ। ଏଠି ଗୋଟେ ଦେଖନ୍ତୁ, ଗଣ୍ଡା ହାତୀ ପରି ଗୋଟେ ଡାଇନୋସର, ବାଲୁଚିଥେରିୟମ ତା ନାଁ। ଏଠି ଦେଖିପାରୁଥିବେ। ଇଏ ଦେଖନ୍ତୁ, କେତେ ବଡଟା ଦେଖନ୍ତୁ, ତା ଗୋଡ ଦେଖନ୍ତୁ, ମାନେ କେତେ ଲମ୍ବା ଲମ୍ବା ଦେଖନ୍ତୁ। ଇଏ ଦେଖନ୍ତୁ, ଏଇଟା କଣ ମାନେ ବାରହା ପରି ଦେଖାଯାଉଛି। ମଣିଷ ଠାରୁ କେତେ ବଡ ଦେଖନ୍ତୁ। ଦେଖନ୍ତୁ, ମାନେ ବିଶାଳ କାୟ, ମାନେ ଷଣ୍ଢଟା ପରି ବନେଇଛନ୍ତି, ଷଣ୍ଢ ବଧି ଏଇଟା ଜଣା ପଡୁଛି ତ, ମାନେ ଦେଖିବାକୁ ଷଣ୍ଢ ପରି। ଆଉ ଏବେ ଆମେ ଏଇ ଗୁମ୍ଫା ଭିତରକୁ ବସିଛୁ। ଦେଖନ୍ତୁ, ଏଇ ଗୁମ୍ଫାରେ ସବୁ କଣ କଣ ସବୁ ଦେଖିବା ପାଇଁ ମିଳୁଛି, ଦେଖିବା ଚାଲନ୍ତୁ। ଇଏ ଦେଖନ୍ତୁ, ଟିଭି ପରି ଲାଗିଛି। ଆଉ ଏଇପଟେ ବି ମାନେ ଯୋଉ ଡାଇନୋସରଙ୍କର ପାଦ ଚିହ୍ନ ବୋଧେ। ଆଉ ଏଇପଟେ ବି।
It was the greatest scientific mystery.
ଏଇ ଯୋଉ ହାତୀ ଦେଖୁଛନ୍ତି, ଇଏ ହାତୀ ନୁହଁ, ଓଲି ମାମନ୍ଥ। ୟାର ନାଁ ଅଛି ଓଲି ମାମନ୍ଥ। ଦେଖନ୍ତୁ, ଲେଖା ହେଇଛି ଓଲି ମାମନ୍ଥ। ଏଇପଟେ ଦେଖନ୍ତୁ, ଗୋଟେ ହରିଣ ପରି, ପୁରା ବିଶାଳ କାୟ ହରିଣ ଦେଖନ୍ତୁ।
जीवन की रक्षा।
ମେଗାଥେରିୟମ, ବଣ ମଣିଷ ପରି ଦେଖନ୍ତୁ ମେଗାଥେରିୟମ। ସେ ଭାଲୁଟା ଅଛି ଏଇଠି, ଭାଲୁ ପରି ଦେଖାଯାଉଛି। ଏଠି ଦେଖନ୍ତୁ, ମାନେ ଆଗ କାଳରେ ଯେମିତି କି ମାନେ ଗୁମ୍ଫା ଭିତରେ ରହୁଥିଲେ, ସେଟା ଦର୍ଶାଯାଇଛି ଦେଖନ୍ତୁ। ଆଉ ଆଗ କାଳରେ ଯୋଉ ମଣିଷ ମାନେ ରହୁଥିଲେ, ଦେଖନ୍ତୁ କେମିତି କଣ ଦେଖାଯାଉଥିଲେ। ଏଇଠି ଦେଖନ୍ତୁ, ଏମିତି ଦେଖାଯାଉଥିଲେ। ପୁରା ଡିଟେଲ୍ସ ରେ ବନା ହେଇଛି, ଦେଖିବା ପାଇଁ ପୁରା ବଢିଆ ଲାଗୁଛି।
किसी ने उन्हें कभी जो पर
ନିଆଣ୍ଡରଥାଲ ଦେଖନ୍ତୁ। କେମିତି ସବୁ ହେଇକି କେମିତି ପୁରା ମଣିଷ ବନା ହେଇଛି ଦେଖନ୍ତୁ।
हम अतीत में लाखों साल पीछे समय के प्रवाह के खिलाफ।
ମାନେ ବହୁତ ବର୍ଷ ବର୍ଷ ପୂର୍ବରେ କେମିତି କଣ ମଣିଷ ରହୁଥିଲେ, କେମିତି କଣ ମଣିଷ ଦେଖାଯାଉଥିଲେ, ସେଇଟା ସବୁ ଏଇଠି ମାନେ ଦର୍ଶାଯାଇଛି। ଦେଖିପାରୁଥିବେ, ସେମିତିରୁ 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 ଏମିତିରୁ ଏମିତି ଦେଖନ୍ତୁ ମଣିଷ ହେଇଛି। ଆଉ ଏଇଠି ଗୋଟେ ସାଉଣ୍ଡ ବକ୍ସ ଟା ଅଛି, ଦେଖନ୍ତୁ, ବହୁତ ସାଉଣ୍ଡ ହଉଛି। ଆଉ ଏଇପଟେ ଦେଖନ୍ତୁ, ସେଇଠି ଦେଖନ୍ତୁ, ସେଇପଟେ ମାନେ ଏମିତି ହେଇକି ମଣିଷ ହେଇଛି ଦେଖନ୍ତୁ ଏପଟେ।
उतनी बंजर।
ଏବେ ଆମେ ଆସିକି ବାହାରି ଯାଇଛୁ, ଯୋଉଠି ମାନେ ଡାଇନୋସର ପାର୍କ କହୁଥିଲେ ଆପଣଙ୍କୁ। ତ ଆପଣ ତ ଯେମିତି ଦେଖିଲେ, ତ ଏବେ ଚାଲନ୍ତୁ ଯିବା ସାଇନ୍ସ ପାର୍କ ଭିତରକୁ। ଏ ସାଇନ୍ସ ପାର୍କ କହୁଛି, ସାଇନ୍ସ ଯେଉଁ ସେଣ୍ଟର ଅଛି ତା ଭିତରକୁ ଯିବା। ଆଉ ସେଠି ସବୁ କ'ଣ କ'ଣ ଦେଖିବା ପାଇଁ ମିଳୁଛି, ଆପଣ ବି ସବୁ ଦେଖିବେ, ଚାଲନ୍ତୁ। ଏବେ ଆମେ ଟିକେ ବୁଲୁଛୁ ସାଇନ୍ସ ପାର୍କ ଯେଉଁ ଅଛି ତା ଭିତରେ ଟିକେ ବୁଲୁଛୁ। ଦେଖନ୍ତୁ, ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଏଇଟା। ଦେଖନ୍ତୁ, ମାନେ ପାଣିଟା କୁଆଡ଼ୁ ଆଉଛି ଏତେ ଭଲରେ ଜଣାପଡ଼ୁନି, କିନ୍ତୁ ପାଣିଟା ୟା ଦେହରେ ହିଁ ଗୋଟେ ପାଇପ୍ଟା ମାନେ ଲାଗିଛି, ସେଇ ପାଇପ୍ ଦ୍ୱାରା ହିଁ ପାଣି ଯାଉଛି ଆଉ ସେଇଠୁ ହିଁ ମାନେ ପାଣି ପଡ଼ୁଛି। ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଦେଖିବା ପାଇଁ। ଆଉ ଇଏ ହେଉଛି ଦେଖନ୍ତୁ ସୂର୍ଯ୍ୟ ଘଡ଼ି ନା କ'ଣ କହନ୍ତି, ସୂର୍ଯ୍ୟ ଘଡ଼ି ଏଇଟା। ଆଉ କିଛିଟା ବୈଜ୍ଞାନିକମାନଙ୍କର ଅଛି ଦେଖନ୍ତୁ, ମୂର୍ତ୍ତି କରାହେଇଛି ଏଇଠି। ଏଇଠି ଦେଖନ୍ତୁ, ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଏଇଟା ଗୋଟେ ଆଉ ସେଇଟା ଗୋଟେ। ତ ଏଇଟା ଇଣ୍ଟରେଷ୍ଟିଂ ଜିନିଷ ହେଉଛି କ'ଣ ନା, ଆପଣ ଯେଉଁଟା ବି ଦେଖିବେ, ଯେଉଁ ଜିନିଷକୁ ବି ଦେଖିବେ, ମାନେ ଓଲଟା ଦେଖାଯିବ। ତ ଏଠି ଦେଖନ୍ତୁ, କିଛି ଲୋକ ଯାଉଛନ୍ତି, ମାନେ ଓଲଟା ଦେଖାଯାଉଛି। ଦେଖନ୍ତୁ, କ୍ୟାମେରା ଏତେ ଭଲ ଦେଖାଯାଉନି। ଯଦି ଆପଣମାନେ ଆସିବେ, ନିଜ ଆଖି ମାନେ ଦେଖିବେ, ବଢ଼ିଆ ଲାଗିବ ପୁରା। ଏ ଦେଖନ୍ତୁ, ପୁରା ଓଲଟା ଦେଖାଯାଉଛି ସବୁ।
ବହୁତ ହି ବଢ଼ିଆ। ଏ ଦେଖନ୍ତୁ, ପାଣି ଦେଖନ୍ତୁ, ପାଣି ପୁରା କୁଆଡ଼ୁ ପଡ଼ୁଛି ଦେଖନ୍ତୁ, ତଳୁ ପୁରା ଉପରକୁ ଯାଉଛି, ସେଇପଟେ ଦେଖାଯାଉଛି। ସେଇଠି ଗୋଟେ ଦେଖନ୍ତୁ, ମାନେ କାଠିଟା ଅଛି ଗୋଟେ, ସେ କଣାରେ ମାନେ ଗଳିକି ଯିବ। ଦେଖନ୍ତୁ, ଏଇଟା ମୁଁ ବୁଲେଇବି, ସେଟା ଦେଖନ୍ତୁ, ଇଏ ଦେଖନ୍ତୁ, ଦେଖନ୍ତୁ ସେ କାଠିଟା ଦେଖନ୍ତୁ, ବୁଲା ବୁଲା। ଏଠି ବି ଦେଖନ୍ତୁ, ମାନେ ବହୁତ ହି ବଢ଼ିଆ, ମାନେ ଖେଳାଖେଳି କରିବାର ବହୁତ ହି ମାନେ ଇଣ୍ଟରେଷ୍ଟିଂ ସବୁ ଜିନିଷ ସବୁ ଅଛି। ତ ଚାଲନ୍ତୁ ଏବେ ଯିବା ଭିତରକୁ, କାହିଁକି ନା ବେଶୀ ଲଙ୍ଗ୍ ହେଇଯିବ ନହେଲେ ଏ ଭିଡ଼ିଓଟା। ମୁଁ କେବଳ ଏବେ ଆସିଥିଲି ସେ ଡାଇନୋସର ପାର୍କ ମାନେ ଭିତରକୁ ଯିବା ପାଇଁ। ତ ଏବେ ତ ଆସିଲି, ଆଉ ଏବେ ଚାଲନ୍ତୁ ଭିତରକୁ ଯିବା। ଇଏ ତ କେବେ ଯାଇନି, ତ ମୁଁ ଭାବିଲି ୟାକୁ ବି ଟିକେ ନେଇଯିବି, ଟିକେ ମନ ଖୁସି ହେଇଯିବ। ଆଉ ଗୋଟେ ହେଉଛି ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଏଇ ଭିତରେ କ'ଣ ନା ମିରର ଯେଉଁ ମ୍ୟାଜିକ୍। ତ ଆପଣ ଯଦି ଯିବେ ସେ ଭିତରକୁ, ମାନେ ଆପଣ ବାଟ ପାଇବେନି ଯିବା ପାଇଁ। ଇଏ ଦେଖନ୍ତୁ, ଏପଟେ ଗୋଟେ ପାଣି ପଡ଼ୁଛି, ବହୁତ ସୁନ୍ଦର ଲାଗୁଛି ମାନେ ଦେଖିବା ପାଇଁ। ମାନେ ଆସି 1 ବାଜିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ମାନେ ଥଣ୍ଡା ଏତେ ଭଲ ଛାଡ଼ିନି। ସୂର୍ଯ୍ୟ ବି ଉଠିଗଲାଣି, କିନ୍ତୁ ଥଣ୍ଡା ଥଣ୍ଡା ଲାଗୁଛି ଏ ପର୍ଯ୍ୟନ୍ତ। ଇଏ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ଆମେ ସେଇପଟେ ଥିଲୁ, ସେଇପଟୁ ଏବେ ଆମେ ଯିବୁ ପୁରା ସିଧା ସିଧା ଯାଇକି ଉପରକୁ ଆପଣମାନେ ଉଠିବେ। ଏଠି ମାନେ ବହୁତ ସବୁ ଜିନିଷ ଦେଖିବା ପାଇଁ ମିଳିବ। ତ ଏଇଗୁଡ଼ାକୁ ମୁଁ ଏବେ ଦେଖେଇବିନି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ମୁଁ ଅଲରେଡ଼ି ଭିଡ଼ିଓଟି ପକାଇ ସାରିଛି, ଆପଣମାନେ ଦେଖିପାରିବେ। ଏବେ କିନ୍ତୁ ମୁଁ ଆପଣଙ୍କୁ ଖାଲି ଇଣ୍ଟରେଷ୍ଟିଂ ସବୁ ଜିନିଷ ଦେଖେଇବି। ଏଠି ଦେଖନ୍ତୁ, ଆପଣ ଯଦି ପାପୁଲି ମାନେ ଦୁଇଟା ପାପୁଲି ରଖିବେ, ତାହେଲେ ଏଇଠି କରେଣ୍ଟ ମାରିବ। ଏଇ ରଖିବୁ, ଜାଣି ରଖ ଯା। କରେଣ୍ଟ ମାରିଲା? ନାଇଁ, ମୁଁ ମାରି ସାରିଛି, ମୁଁ ଆସିଥିଲି ଆଉ ଥରେ। ସେ ଡରୁଛି। ହଁ, ଏଠି ଗୋଟେ ଏମିତି ଗୋଟେ ସାଇକେଲ ଅଛି ଦେଖନ୍ତୁ। ସାଇକେଲକୁ ପେଡ଼େଲ ମାରିଲେ ମାନେ କୁଆଡ଼େ ତ ଆଗକୁ ଯାଇପାରିବେନି, କିନ୍ତୁ ସେଇ ଜାଗାରେ ହିଁ ମାନେ ଗୋଲ ଗୋଲ ବୁଲିବେ। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି, ଇଣ୍ଟରେଷ୍ଟିଂ ଲାଗୁଛି ଦେଖିବା ପାଇଁ। ଏ ଦେଖ, ମ୍ୟାଥମେଟିକ୍ସ ଗ୍ୟାଲେରୀ। ଏଠି ଦେଖନ୍ତୁ, ଏବେ ଆମେ ଉପରକୁ ଯାଉଛୁ। ଉପରକୁ ଯାଉ ଯାଉ ଦେଖନ୍ତୁ ଲେଖା ହେଇଛି ମିରର ମ୍ୟାଜିକ୍। ତ ଆଇନାର ମ୍ୟାଜିକ୍ ଗୁଡ଼ାକ ବହୁତ ଗୁଡ଼ିଏ ଅଛି ଉପରେ, ତ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆମେ ଆସୁ ଆସୁ ଗୋଟେ ମିରର ମ୍ୟାଜିକ୍, ଯେଉଁଟାକି ଆପଣମାନଙ୍କୁ ଏଇଠି ମାନେ ବହୁତ ସାରା ଦେଖାଯିବ। ଏଇଠି ଦେଖନ୍ତୁ, ଇଏ ଦେଖନ୍ତୁ, ଆଉ ଇଏ ଦେଖନ୍ତୁ, ମାନେ କେତେ ଲମ୍ବା ପରି ଦେଖାଯାଉଛି। ଦେଖନ୍ତୁ, ଏଠି ଅନେଇଲୁ, ଏଠି ଅନା, ଅନଉନୁ, ସେଇଠି ଅନା, ଭିତରକୁ ନା। ହଁ, ମୁହଁ, ହଁ, ତଳକୁ ନା, ତଳକୁ ଅନା। କେମିତି ଦେଖାଯାଉଛି? କେମିତି ଦେଖାଯାଉଛି? ପୁରା ତଳକୁ ଦେଖାଯାଉଛି ନା? ତ ଆପଣ ଯଦି ଏଇଠି ଅନେଇବେ, ମାନେ ପୁରା ତଳ ଅଛି ସେମିତି ଲାଗିବ ଆପଣମାନଙ୍କୁ। ଏ ଦେଖେଇ ଦେଉଛି, ଇଏ ଦେଖନ୍ତୁ, ଏ ଦେଖନ୍ତୁ। ଏଠି ଦେଖନ୍ତୁ, ମୋନାଲିସାଙ୍କର ଫଟୋ ଅଛି। ଫଟୋର ଯେତିକି ଆମେ ପାଖକୁ ପାଖକୁ ଯିବା, ମାନେ ମୋନାଲିସା ଗାୟବ ହେଇକି ତା ଭିତରେ ମାନେ ବହୁତ ଗୁଡ଼ିଏ ଫଟୋ ଅଛି। ଦେଖନ୍ତୁ, ମୋନାଲିସା ଏବେ ଗାୟବ ହେଇଗଲେ। ଏବେ ଦେଖନ୍ତୁ, କେତେ ସାରା ଫଟୋ ଦେଖନ୍ତୁ। ଏ ଦେଖନ୍ତୁ, ଏବେ କିନ୍ତୁ ମୋନାଲିସା ଦେଖାଯାଉନି। ଏ ଇଆଡ଼େ, ଇଆଡ଼େ, ଇଆଡ଼େ। ଏ ଦେଖନ୍ତୁ, ଯେତିକି ଦୂରକୁ ଆସିଲି ଦେଖାଗଲା। ତ ଏବେ ୟାକୁ ମୁଁ ନେଇକି ଯିବି ମିରର ମ୍ୟାଜିକ୍ ଭିତରକୁ। ଏଇ ଚାଲୁ, ଭିତରକୁ ଚାଲ, ଭିତରକୁ ଚାଲ, ଭିତରକୁ ଚାଲୁନୁ। ଦେଖନ୍ତୁ, ସିଏ ଏବେ ଯାଇଛି। ଇଆଡ଼େ ପଳେଇ, ଇଆଡ଼େ ପଳେଇ, ଇଆଡ଼େ ପଳେଇ, ଇଆଡ଼େ ଆ। ଚାଲ, ଚାଲ। ଏଠି ଅଛି ଦେଖନ୍ତୁ 3D image. ଏ ବାଘ ଦେଖନ୍ତୁ, ମାନେ ଦୁଇଟା ଅଲଗା ଦେଖାଯିବ, ଅଲଗା ଅଲଗା ବାଘ ଦେଖାଯିବ। ଏ ଦେଖନ୍ତୁ, ଅଲଗା ବାଘ। ଆଉ ଏଇଠି ଦେଖନ୍ତୁ ଟ୍ରେନ୍। ଏ ଦେଖନ୍ତୁ, ଲମ୍ବିଛି ବୋଲି ଦେଖାଯାଉଛି। ଦେଖନ୍ତୁ, ପଶିଗଲା। ତା ହାତ ଯେତେବେଳେ ଦେବେ ମାନେ ବନ୍ଦ ହେଇଯିବ। ଏମିତି ହାତ ଦେ, ଏ ଦେଖନ୍ତୁ, ଏବେ ବନ୍ଦ ହେଇଗଲା। ଏ ଦେଖନ୍ତୁ, ବନ୍ଦ ହେଇଗଲା। ହାତ ଯେମିତି କାଢ଼ିଦେବି, ସେଇଟା ମାନେ ଆପେ ଆପେ ଜଳିବ। ଦେଖନ୍ତୁ, ଏ ଦେଖନ୍ତୁ, ମାନେ ସେନ୍ସର ଲାଗିଛି। ହାତ ଏଇଠି ଦେବେ, ବନ୍ଦ ହେଇଯିବ। ଦେଖନ୍ତୁ, ଏ ଦେଖନ୍ତୁ। ଏଠି ବି ଆପଣମାନେ ଆସିବେ ଯଦି, ବହୁତ ହି ମାନେ ଇଣ୍ଟରେଷ୍ଟିଂ ସବୁ ଜିନିଷ ସବୁ ଦେଖିପାରିବେ। ଦେଖିପାରୁଥିବେ, ବହୁତ ଗୁଡ଼ିଏ ସବୁ ଜିନିଷ ଅଛି, କିଛି ଶିଖିବା ପାଇଁ ବି ମିଳିବ ଏଇଠୁ। ତ ଆଜିର ଭିଡ଼ିଓଟି ଏତିକି ହିଁ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ନିହାତି ଭାବରେ ଜଣାଇବେ। ତ ରହୁଛୁ, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓ ଦେଖା ହେବା। ବାଏ।